ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରାମ ଓ ଲକ୍ଷ୍ମଣ ଫମ୍ପାସର ନିକଟରେ ବାସ କରୁଥିବା ତପସ୍ୱୀ ଶବରୀଠାରୁ ଫଳମୂଳ ଭକ୍ଷଣ କରି ଋଷ୍ୟମୁଖ ପର୍ବତରେ ପହଞ୍ଚିଥିଲେ। ସେଠାରେ ସୁଗ୍ରୀବର ଭାଇ ବଳିଠାରୁ ଯୁଦ୍ଧରେ ହାରି ଜୀବନ ଭୟରେ ସେହି ପର୍ବତ ଉପରେ ବାସ କରୁଥିଲା। ସୁଗ୍ରୀବ ରାମ ଲକ୍ଷ୍ମଣଙ୍କୁ ଦେଖା କରି ସନ୍ଦେହ କଲା, ଏମାନେ ଭାଇ ବାଳିର ଲୋକ ନୁହନ୍ତି ତ? ସନ୍ଦେହ ମୋଚନ ପାଇଁ ସେ ନିଜ ସ୍ତ୍ରୀ ତଥା ପବନସୁତ ହନୁମାନଙ୍କୁ ରାମ ଲକ୍ଷ୍ମଣ ନିକଟକୁ ପଠାଇଲା। ହନୁମାନ ରାମ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ସେମାନଙ୍କୁ ପଚାରିଲେ, ଆପଣମାନେ କିଏ? ଏଠାକୁ କାହିଁକି ଆସିଛନ୍ତି? ରାମ କହିଲେ, ଆମେ ଦୁହେଁ ଅଯୋଧ୍ୟାର ନରପତି ଦଶରଥଙ୍କର ପୁତ୍ର। ଆମେ ଏଠାକୁ ସୁଗ୍ରୀବଙ୍କୁ ଖୋଜିବାକୁ ଆସିଛୁ, କାରଣ ମୋ ପତ୍ନୀ ସୀତାଙ୍କୁ ରାବଣ ହରଣ କରି ନେଇଛି। ସୁଗ୍ରୀବଙ୍କ ସହ ମିତ ହୋଇ ତାଙ୍କ ସହାୟତାରେ ରାବଣଠାରୁ ସୀତାଙ୍କୁ ଫେରାଇ ଆଣିବାକୁ ଚାହୁଁଛୁ। ଏହା ଶୁଣି ହନୁମାନ ମହା ଆନନ୍ଦରେ ରାମ ଓ ଲକ୍ଷ୍ମଣଙ୍କୁ ପିଠିରେ ବସାଇ ସୁଗ୍ରୀବଙ୍କ ପାଖକୁ ନେଇଗଲା। ସୁଗ୍ରୀବ ହନୁମାନଙ୍କ ଠାରୁ ସବୁ ଶୁଣି ରାମ ଓ ଲକ୍ଷ୍ମଣଙ୍କୁ ପାଛୋଟି ନେଲେ। ଅଗ୍ନିକୁ ସାକ୍ଷୀ କରି ରାମ ଓ ସୁଗ୍ରୀବଙ୍କ ସହ ମିତ ବସିଲେ। ସୁଗ୍ରୀବ କହିଲେ, ମୁଁ ସୀତାଙ୍କୁ ଲଙ୍କାପୁରୀରୁ ଆଜି ବାହାର କରିଦେବି। ରାମ କହିଲେ, ମୁଁ ପ୍ରତିଦାନରେ ବଳିକୁ ବଦ୍ଧ କରି ତୁମକୁ କିଷ୍କିନ୍ଧାର ରାଜା କରିବି। ଏହା ଶୁଣି ସୁଗ୍ରୀବ ନତମସ୍ତକ ହୋଇ ସୀତାଙ୍କର ଯେଉଁ ଅଳଙ୍କାର ଓ ଲୁଗାପଟା ସାଇତି ରଖୁଥିଲା, ତାହା ରାମଙ୍କୁ ଦେଖାଇଲେ। ରାମ ସୀତାଙ୍କର ପାଟବସ୍ତ୍ର ଓ ଅଳଙ୍କାର ଦେଖି ବହୁତ ବିକଳ ହେଲେ। ସୁଗ୍ରୀବ ତାଙ୍କୁ ସାନ୍ତ୍ୱନା ଦେବା ପରେ ରାମ ନୀରବ ହେଲେ। ରାମ କହିଲେ, ସୁଗ୍ରୀବ, ତମେ କାହିଁକି ଋଷ୍ୟମୁଖ ପର୍ବତରେ ବାସ କରୁଛ? ଅନ୍ୟ କେଉଁଠି ବାଳି ଭୟରେ ରହିପାରିଥାନ୍ତ। ସୁଗ୍ରୀବ କହିଲେ, ମିତ, ଆମ ଜନ୍ମ ବୃତ୍ତାନ୍ତ ପ୍ରଥମେ ଶୁଣନ୍ତୁ। ମୋର ପିତାଙ୍କ ନାମ ସୂର୍ଯ୍ୟ ଓ ବାଳିର ପିତାଙ୍କ ନାମ ଇନ୍ଦ୍ର। ମାତ୍ର ଆମର ମାତା ଜଣେ। ଦିନେ ସ୍ୱର୍ଗରେ ବ୍ରହ୍ମା ତାଙ୍କ ଆସନରେ ବସିଥିଲେ। ଭାବିଲେ, ମୁଁ ସବୁ ସୁନ୍ଦର ସୃଷ୍ଟି କରୁଛି, ମାତ୍ର ଶିବ ସବୁକୁ ସଂହାର କରିଦେଉଛନ୍ତି। ଏହି କଥା ଭାବି ଭାବି ବ୍ରହ୍ମାଙ୍କର ଦୁଇ ଚକ୍ଷୁର ଦୁଇଟି ଲୋତକ ବୁନ୍ଦା ମାଟି ଉପରେ ଖସି ପଡ଼ିଲା। ଆଉ ସେଇ ଦୁଇ ବୁନ୍ଦା ଲୁହ ମାଟିରେ ପଡ଼ିବା ପରେ ଗୋଟିଏ ସୁନ୍ଦରୀ ରମଣୀର ଆବିର୍ଭାବ ହେଲା। ସେହି ସମୟରେ ପାଖରେ ବସିଥିଲେ ଇନ୍ଦ୍ର ଓ ସୂର୍ଯ୍ୟ। ତୋରଣ ଦେଇ ସୁନ୍ଦରୀ ରମଣୀକୁ ଦେଖି ଭାବବିହ୍ୱଳ ହୋଇ ଉଠିଲେ। ଉଭୟ ଚାହିଁଲେ ତାଙ୍କୁ ବିବାହ କରିବା ପାଇଁ। ମାତ୍ର ବିବାହ କରିବା ପୂର୍ବରୁ ସେମାନେ ସେହି ସୁନ୍ଦରୀ ତରୁଣୀକୁ ଦେଖି ଏତେ ଆସକ୍ତ ହୋଇ ପଡ଼ିଲେ ଯେ ଇନ୍ଦ୍ରଙ୍କର ରେତ ସ୍ଖଳନ ହୋଇ ସେ ରମଣୀର ବାଳ ଉପରେ ପଡ଼ିବାରୁ ମୋର ଭ୍ରାତା ବାଳିଙ୍କର ଜନ୍ମ ହେଲା। ବାଳରୁ ପଡ଼ି ଜନ୍ମିଥିବାରୁ ତାଙ୍କର ନାମ ବାଳି। ଆଉ ସୂର୍ଯ୍ୟଙ୍କର ରେଢ଼ ଖଳକିତ ହୋଇ ସେ ସୁନ୍ଦରୀଙ୍କର ଗ୍ରୀବା ଉପରେ ପଡ଼ିବାରୁ ମୁଁ ଜନ୍ମ ହେଲି। ଗ୍ରୀବାରୁ ମୁଁ ଜନ୍ମ ହୋଇଥିବାରୁ ମୋର ନାମ ସୁଗ୍ରୀବ। ଦୁହେଁ ମିଳିମିଶି ରହୁଥିଲୁ ସିନା, ସେ ବାଳି ଥିଲା ମୋ ଠାରୁ ବହୁତ ବଳୁଆ। ଦିନେ ଦୁନ୍ଦୁଭି ନାମକ ଏକ ରାକ୍ଷସୀର ପୁତ୍ର ମାୟାବୀ ସଙ୍ଗେ ବାଳିର ଭୀଷଣ ଯୁଦ୍ଧ ହେଲା। ମାୟାବୀ ବାଳି ଭୟରେ ଗୋଟିଏ ଗାତ ଭିତରେ ପଶିଗଲା। ମୁଁ ସେତେବେଳେ ପାଖରେ ଥାଇ ଏକ ଯୁଦ୍ଧ ଦେଖୁଥାଏ। ବାଳି କହିଲା, ସୁଗ୍ରୀବ, ତୁମେ ଏ ଗାତ ଦୁଆର ମୁହଁରେ ଜଗିଥାଅ, ମୁଁ ଭିତରକୁ ଯାଉଛି ମାୟାବୀ ରାକ୍ଷସକୁ ମାରିବା ପାଇଁ। ଏହା କହି ବାଳି ସେଇ ଗାତରେ ପଶି ମାୟାବୀ ରାକ୍ଷସ ପଛେ ପଛେ ଚାଲିଲେ। ମୁଁ ଗାତ ଦୁଆର ମୁହଁରେ କିଛି ଦିନ ଜଗି ବସିଲି, ମାତ୍ର ତା ଭିତରୁ ଆଉ ଭ୍ରାତା ବାଳି ବାହାରିଲେ ନାହିଁ। ଏଭଳି ଚିନ୍ତିତ ଅବସ୍ଥାରେ ଥିବାବେଳେ ଦେଖିଲି ଗାତ ଭିତରୁ ଉଷୁମ ରକ୍ତ ବାହାରିବାକୁ ଲାଗିଲା। ମୁଁ ଭାବିଲି ଭ୍ରାତା ବାଳି ବୋଧେ ଭିତରେ ମରିଗଲେ। ତେଣୁ ଗାତ ମୁହଁରେ ଏକ ପଥର ରଖି ମୁଁ ରାଜ୍ୟକୁ ଫେରି ଆସି ରାଜ୍ୟବାସୀଙ୍କୁ ସବୁ କଥା କହିଲି। ରାଜ୍ୟବାସୀମାନେ ମୋତେ ରାଜ୍ୟର ରାଜା କରିଦେଲେ। ମୁଁ ରାଜା ହୋଇ ରାଜ୍ୟ ପାଳନ କରୁଥିଲି। ମାତ୍ର କିଛି ଦିନ ପରେ ବାଳି ସେ ଗାତରୁ ବାହାରି ଆସି ମୋତେ ଖୁବ୍ ମାଡ଼ ଦେଲେ ଏବଂ ଯୁଦ୍ଧରେ ମୋତେ ପରାସ୍ତ କରି ଜୀବନରୁ ମାରିଦେବାକୁ ଧମକ ଦେଲେ। ମୁଁ ମୋ ପତ୍ନୀ ରମାକୁ ନିଜ ପତ୍ନୀ ତାରା ସହ ଦ୍ୱିତୀୟ ପତ୍ନୀ କରି ରଖୁଥିଲା। ମୋ ଭୟରେ ଏହି ଋଷ୍ୟମୁଖ ପର୍ବତରେ ଲୁଚି ରହିଛି। ଏହି ଲୁଚି ରହିବାର କାରଣ ହେଉଛି ବାଳି ଏ ପର୍ବତକୁ ଆସିବ ନାହିଁ। ତାଙ୍କୁ ଋଷି ଅଭିଶାପ ଦେଇଛନ୍ତି, ସେ ଏଠାକୁ ଆସିଲେ ତା ଛାତି ଫାଟିଯିବ, ସେ ମରିଯିବ। ତେଣୁ ତା ଭୟରେ ଲୁଚି ରହିଛି। ରାମ କହିଲେ, କିଏ ତାକୁ ଏଇ ଅଭିଶାପ ଦେଇଛି? ସୁଗ୍ରୀବ କହିଲେ, ସେଇ ମାୟାବୀ ରାକ୍ଷସର ପିତା ଦୁନ୍ଦୁଭି ଥିଲା ଭାରି ବଳଶାଳୀ ଅସୁର। ଦିନେ ସେ ଆସି ଯୁଦ୍ଧ କରିବା ପାଇଁ ସମୁଦ୍ରକୁ ଡାକିଲା। ସମୁଦ୍ର ଡରିଯାଇ କହିଲା, ତୁ ଯା, ହିମାଳୟ ପର୍ବତ ସଙ୍ଗେ ଯୁଦ୍ଧ କରିବୁ, ସେ ତୋର ସମକକ୍ଷ। ଦୁଦୁଲି ଯାଇ ହିମାଳୟ ପାଖେ ପହଞ୍ଚୁଥିଲା। ହିମାଳୟ ଡରିଯାଇ କହିଲା, ଯା କିଷ୍କିନ୍ଧାକୁ, ସେଠି ବାନର ରାଜା ବଳି ସହ ଯୁଦ୍ଧ କରିବୁ। ତେଣୁ ଦୁନ୍ଦୁଲି ଆସି ବଳିର ଦୁଆର ପାଖରେ ଗର୍ଜନ କରିବାକୁ ଲାଗିଲା। ବଳି ତାର ବଡ଼ ବୀର। ସେ ଏ ଗର୍ଜନ ଶୁଣି ଘରୁ ବାହାରି ଆସି ଦୁନ୍ଦୁଭି ସହିତ ଯୁଦ୍ଧ କଲା ଆଉ ତାକୁ ଶରାଘାତ କରି ତା ମୁଣ୍ଡରୁ ଦିଟା ଶିଙ୍ଗ ଉପାଡ଼ି ଦେଇ ତାଙ୍କୁ ତଳେ କଚାଡ଼ି ଦେଇଥିଲା। ବାଳି ତାକୁ ଏତେ ଜୋରରେ କଚାଡ଼ି ଦେଲା ଯେ ତା ଦେହରୁ ରକ୍ତ ଛିଟିକି ଯାଇ ଋଷ୍ୟମୁଖ ପର୍ବତରେ ତପସ୍ୟା କରୁଥିବା ମାତଙ୍ଗ ଋଷିଙ୍କ ଉପରେ ପଡ଼ିଲା। ମାତଙ୍ଗ ଋଷି ରକ୍ତ ଛିଟା ଦେଖି ଅଭିଶାପ ଦେଲେ, ଯିଏ ଏ ରକ୍ତ ଛିଟା ମୋ ଉପରକୁ ପକାଇଲା, ସେ ଏ ଋଷ୍ୟମୁଖ ପର୍ବତକୁ ଆସିଲେ ତା ଛାତି ଫାଟିଯିବ, ତାର ମୃତ୍ୟୁ ହେବ। ସେଇ ଦିନଠୁ ବାଳିର ଏ ଋଷ୍ୟମୁଖ ପର୍ବତକୁ ଭୟ। ସେ ଏଠାକୁ ମୋଟେ ଆସେ ନାହିଁ। ତେଣୁ ମୁଁ ବାଳିଠାରୁ ତଡ଼ା ଖାଇ ଏଠାରେ ଜୀବନ ରକ୍ଷା ପାଇଁ ରହୁଛି। ରାମ କହିଲେ, ମିତ୍ର, କିଛି ଚିନ୍ତା କର ନାହିଁ। ମୁଁ ତାକୁ ବଦ୍ଧ କରି ତୁମକୁ ରାଜ୍ୟ ଫେରାଇ ଦେବି। ସୁଗ୍ରୀବ ଭାବିଲେ, ବାଳି ଏତେ ବଡ଼ ଯୋଦ୍ଧା, ସେ ମୁନ୍ଦୁଭିକୁ ମାରି 4 କୋଶ ଦୂରକୁ ଫିଙ୍ଗିଦେଲା, ତା ହାଡ଼ରୁ ମାଂସ ଅଲଗା ହୋଇଗଲା। ଏ ରାମ କ'ଣ ତାଙ୍କୁ ବଦ୍ଧ କରିପାରିବେ? ଏହି କଥା ମନେ ମନେ ରଖି ସୁଗ୍ରୀବ କହିଲେ, ମିତ୍ର, ଦୁନ୍ଦୁଭିର ଏହି ହାତଗୁଡ଼ିକ ବାଳି 4 କୋଶ ଦୂରରୁ ଫିଙ୍ଗି ଦେଇଥିଲା। ଆପଣ କ'ଣ ଏହାକୁ ଫିଙ୍ଗି ଦେଇ ପାରିବେ? ଏହା ଶୁଣି ରାମ ତାଙ୍କୁ ଆଙ୍ଗୁଠିରେ 40 କୋଶ ଦୂରକୁ ଠେଲିଦେଲେ। ଏକଥା ଦେଖି ସୁଗ୍ରୀବର ମନରୁ ସନ୍ଦେହ ଦୂର ହେଲା ଏବଂ ଭାବିଲା, ରାମ ହିଁ ବାଳିର ଉପଯୁକ୍ତ ଯୋଦ୍ଧା। ଏହାପରେ ରାମ କହିଲେ, ତୁମେ କିଷ୍କିନ୍ଧା ଯାଇ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କର। ସେ ଆସି ତୁମ ସହ ଯୁଦ୍ଧ କରିବା ସମୟରେ ମୁଁ ତାଙ୍କୁ ମାରିବି। ଏହା ଶୁଣି ସୁଗ୍ରୀବ କିଷ୍କିନ୍ଧାରେ ପହଞ୍ଚିଲେ ଏବଂ ଯୁଦ୍ଧ ପାଇଁ ବାଳିକୁ ଆହ୍ୱାନ କଲେ। ବାଳି ସୁଗ୍ରୀବର ଗର୍ଜନ ଶୁଣି ଘର ଭିତରୁ ବାହାରି ଆସିଲା ଏବଂ ସୁଗ୍ରୀବ ସହ ବାଳିର ଭୀଷଣ ଯୁଦ୍ଧ ହେଲା। ଯୁଦ୍ଧରେ ଉଭୟ ମରାମରି ପିଟାପିଟି ହେବା ସମୟରେ ରାମ ସନ୍ଦେହରେ ବାଳିକୁ ମାରିପାରିଲେ ନାହିଁ, କାରଣ ଦୁଇ ଭାଇ ଦେଖିବାକୁ ପ୍ରାୟ ଏକା ଭଳି। ତେଣୁ ରାମ ସନ୍ଦେହରେ ପଡ଼ିଲେ। ଗଛ ଆଢ଼ୁଆଳରେ ଥାଇ କିଛି ମଧ୍ୟ ପାରିଲେ ନାହିଁ। ଏହି ସମୟରେ ବାଳି ସୁଗ୍ରୀବଙ୍କୁ ମାରି ଅଚେତ କରି ତଳେ ଶୁଆଇ ଦେଇ ଚାଲିଗଲେ। କିଛି ସମୟ ପରେ ଚେତା ଫେରି ଆସି ରାମଙ୍କ ନିକଟରେ ପହଞ୍ଚିଲେ। ରାମ ସୁଗ୍ରୀବଙ୍କ ଠାରୁ ସବୁ ଶୁଣିଲେ। ସୁଗ୍ରୀବ କିନ୍ତୁ ବୁଝିବାକୁ ନାରାଜ। ତଥାପି ରାମ ତାଙ୍କୁ ବୁଝାଇଲେ, ଏଥରକ ଯୁଦ୍ଧକୁ ମୁଁ ନିଶ୍ଚୟ ବାଳିକୁ ବଦ୍ଧ କରିବି। ଏହି ସମୟରେ ସୁଗ୍ରୀବ ଯୁଦ୍ଧକୁ ଯିବା ସମୟରେ ରାମଙ୍କ ଇଙ୍ଗିତରେ ଲକ୍ଷ୍ମଣ ସୁଗ୍ରୀବଙ୍କ ଗଳାରେ ଏକ ଫୁଲମାଳ ପିନ୍ଧାଇ ଦେଲେ ଏବଂ ଯୁଦ୍ଧକୁ ବାଳିଙ୍କୁ ଆହ୍ୱାନ କରିବାକୁ ସୁଗ୍ରୀବଙ୍କୁ କହିଲେ। ମୁଖ୍ୟବ ସଙ୍ଗେ ସଙ୍ଗେ ପୁନର୍ବାର ଯୁଦ୍ଧ ପାଇଁ ବାଳିକୁ ଆହ୍ୱାନ କଲେ। ବାଳି ସୁଗ୍ରୀବଙ୍କର ଆହ୍ୱାନ ଶୁଣି ବାହାରକୁ ବାହାରି ଆସିବା ପାଇଁ ଚିନ୍ତା କଲାବେଳେ ବାଳି ପତ୍ନୀ ତାହା ଦେହରେ କହିଲେ, ହେ ସ୍ୱାମୀ, ମୁଁ ଶୁଣିଛି ସୁଗ୍ରୀବଙ୍କ ସହ ମିତ ବସି ରାମ ରାବଣଙ୍କୁ ଆସିଛନ୍ତି। ପୁଣି ସୁଗ୍ରୀବ ବେକରେ ମାଳା ପକାଇ ଯୁଦ୍ଧ କରିବାକୁ ଆହ୍ୱାନ କରୁଛି। ମୋତେ ଏସବୁ ଦେଖି କେମିତି କେମିତି ଲାଗୁଛି। ତୁମକୁ ମୋର ଅନୁରୋଧ, ତୁମେ ଆଜି ଯୁଦ୍ଧ କରିବାକୁ ଯାଅ ନାହିଁ। ପତ୍ନୀ ତାଠାରୁ ଏଭଳି ବାକ୍ୟ ଶୁଣି ବାଳି କହିଲେ, ତାରା, ତୁ ମାଇପି ଲୋକ, ସବୁ କଥା ବୁଝିପାରିବୁ ନାହିଁ। ସୁଗ୍ରୀବ ମୋ ଭାଇ, ମୋତେ ଯୁଦ୍ଧ କରିବାକୁ ଡାକୁଛି। ମୁଁ ନଗଲେ ଲୋକେ କହିବେ ଡରି କରି ଆସୁନାହିଁ। ତେଣୁ ମୁଁ ଯିବି ନିଶ୍ଚୟ। ଏହା କହି ବାହାରକୁ ବାହାରି ଆସି କହିଲେ, ସୁଗ୍ରୀବ, ତୋତେ କେତେଥର କଚାଡ଼ି ଯୁଦ୍ଧଭୂମିରେ ଅଚେତ କରି ଦେଇଛି। ତୋତେ ମୋ ଜୀବନରେ ମାରି ନାହିଁ। ତଥାପି ତୁ ପୁଣି ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ। ସୁଗ୍ରୀବ କହିଲେ, ବାଳି, ତୁ ମୋ ଠାରୁ ରାଜ୍ୟ ଛଡ଼େଇ ନେଇଛୁ ଆଉ ମୋ ପତ୍ନୀକୁ ରାଣୀ କରି ରଖିଛୁ। ତେଣୁ ମୁଁ କେମିତି ଏକଥା ସହିବି? ଆଜି ତୋର ମୋର ହେବ ଘମାଘୋଟ ଲଢ଼େଇ। ଏହା କହି ସୁଗ୍ରୀବ ବାଳି ଉପରକୁ ଝାମ୍ପି ପଡ଼ିଲା। ବାଳି ଓ ସୁଗ୍ରୀବ ଦୁହେଁ ଧରାଧରି ହୋଇ ପିଟାପିଟି ହେଲେ। ମୁଥ ମରାମରି ହୋଇ ଦୁହେଁ ତଳେ ପଡ଼ିଗଲେ। ବାଳି ଉଠି ପଡ଼ି ସୁଗ୍ରୀବଙ୍କୁ ମାଡ଼ି ବସିଲେ। ଏହି ସମୟରେ ରାମ ଗଛ ଆଢୁଆଳରେ ଥାଇ ବାଳି ଉପରକୁ ଶର ବିନ୍ଧି ଦେଲେ। ସଙ୍ଗେ ସଙ୍ଗେ ବାଳି ସୁଗ୍ରୀବଙ୍କୁ ଛାଡ଼ିଦେଇ ତଳେ ପଡ଼ିଗଲେ। ବାଳି କହିଲେ, ରାମ, ତୁମର ଯଦି ମୋତେ ମାରିବାର କଥା, ତେବେ ମୋତେ ସାମ୍ନାରୁ ଆସି ମାରିଥାନ୍ତ। ମୋତେ ଲୁଚି କରି କାହିଁକି ମାରିଲ? ମୁଁ ତୁମର କି ଅପରାଧ କରିଥିଲି? ତୁମେ ଯଦି ତୁମ ପତ୍ନୀ ସୀତାଙ୍କୁ ଖୋଜୁଥିଲ, ମୋତେ କାହିଁକି ନ କହିଲ? ମୁଁ ରାବଣ କବଳରୁ ସୀତାକୁ ଉଦ୍ଧାର କରି ତୁମ ପାଖରେ ପହଞ୍ଚାଇ ଦେଇଥାନ୍ତି। କାରଣ ରାବଣ ବାଳି ଛଡ଼ା ଆଉ କାହାକୁ ଡରେ ନାହିଁ। କେମିତି ଜାଣିଛ? ମୁଁ ଥରେ ତାଙ୍କୁ କାଖରେ ଡାକି ଏମିତି ଫିଙ୍ଗିଦେଲି ଯେ ସାତ ସମୁଦ୍ର ପାର ହୋଇ ଆରପଟେ ପଡ଼ିଲା। ସେଇ ଦିନଠୁ ମୋତେ ଦେଖିଲେ ତାର ବେଶୀ ଭୟ। ଏକଥା ମୋତେ ନ କହି ଅକାରଣରେ ମରିଲା। ମୁଁ ଶୁଣିଛି, ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲେ ତୃତୀୟ ପକ୍ଷ ଆସି ତାର ନିପାତ କରେ ଆଉ ସମାଧାନର ବାଟ କରାଏ। ଆପଣ ସେହିପରି ନ କରି ଅନ୍ୟାୟ ଭାବେ ମୋତେ ମାରିଲେ କାହିଁକି? ମୁଁ ମୁଖ ଏକଥା ଶୁଣିଛି, ହାତୀ ମାରି ଲୋକେ ତା ମସ୍ତକରୁ ମୁକ୍ତା ପାଆନ୍ତି, ହରିଣ ମାରି ତା ମାଂସ ଖାଆରି, ସିଂହ ମାରିଲେ ଲୋକେ କୁହନ୍ତି ଇଏ ବଡ଼ ପରାକ୍ରମୀ। ମାତ୍ର ମୋତେ ମାରି ଆପଣ କ'ଣ ପାଇଲେ? ରାମ କହିଲେ, ବାଳି, ଶୁଣ, ମୁଁ ତୁମକୁ କାହିଁକି ମାରିଲି।
ସୁଗ୍ରୀବ ତୁମର ଅନୁଜ, ଅନୁଜ ପତ୍ନୀ ତୁମର କୁଳବଧୂ, କୁଳବଧୂ ଭାଗିନୀ ଆଉ କନ୍ୟା ସଙ୍ଗେ ସମାନ। ତୁମେ ତାଙ୍କୁ ଯେପରି ନ ଦେଖି ନିଜ ପତ୍ନୀ କରି ରଖି ଯେପରି ପାପ ଦୃଷ୍ଟିରେ ଦେଖିଲ, ସେଥିପାଇଁ ମୁଁ ତୁମକୁ ମାରିଲି। ଏଥିପାଇଁ ମୁଁ ତୁମର ସାହାଯ୍ୟ ମାଗିଲି ନାହିଁ। ସେହି ସମୟରେ ବାଳିର ପତ୍ନୀ ତାରା ପୁତ୍ର ଅଙ୍ଗଦ ସହ ଆସି କାନ୍ଦିବାକୁ ଲାଗିଲା। ରାମଙ୍କୁ ମଧ୍ୟ ଧିକ୍କାର କଲା। ରାମ ତାଙ୍କର ଦୁଃଖରେ କାନ୍ଦି ପକାଇଲେ। ବାଳି ଓ ତାଙ୍କ ପତ୍ନୀ ତାରକାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କହିଲେ, ଶୁଣ ବାଳି ପତ୍ନୀ, ମୁଁ ଦ୍ୱାପର ଯୁଗରେ କୃଷ୍ଣାବତାର ନେଇ ଜନ୍ମଗ୍ରହଣ କରିବି, ଆଉ ତୁମ ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ତାରା ଶବର ହୋଇ ଜନ୍ମଗ୍ରହଣ କରିବେ। ଶିଆଳି ଲତା ତଳେ ମୁଁ ଶୋଇଥିବା ବେଳେ ସେ ମୋତେ ମାରି ପିତୃହତ୍ୟାର ପରିଶୋଧ ନେବେ। ଏହା ଶୁଣି ବାଳିର ପ୍ରାଣବାୟୁ ଉଡ଼ିଗଲା ବେଳେ ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ଆଜି ଆପଣଙ୍କ ହାତରେ ମରି ମୁଁ ମୁକ୍ତି ପାଇଗଲି। ବାଳିର ମୃତ୍ୟୁରେ ସୁଗ୍ରୀବ କିଷ୍କିନ୍ଧାର ରାଜା ହେଲେ ଆଉ ବାଳିପୁତ୍ର ଅଙ୍ଗଦକୁ ଯୁବରାଜ ପଦରେ ଅଭିଷେକ କଲେ। ସୁଗ୍ରୀବଙ୍କ ପତ୍ନୀ ରୁମା ଆଉ ବାଳିର ପତ୍ନୀ ତାରାଙ୍କୁ ନିଜ ରାଣୀ କରି ରଖିଲେ। ପରେ ସୁଗ୍ରୀବଙ୍କୁ ସହାୟତାରେ ହନୁମାନ ଯାଇ ସୀତାଙ୍କୁ ଠାବ କଲେ ଏବଂ ସୁଗ୍ରୀବଙ୍କ ନେତୃତ୍ୱରେ ସମସ୍ତ ବାନର ସେନା ମିଶି ଲଙ୍କାକୁ ଗମନ କଲେ। ରାମଚନ୍ଦ୍ର ରାବଣଙ୍କୁ ମାରି ସୀତାଙ୍କୁ ଉଦ୍ଧାର କରିଥିଲେ ଆଉ ବିଭୀଷଣକୁ ଲଙ୍କାର ରାଜା କରି ଅଯୋଧ୍ୟା ଫେରିଥିଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।